ରାଜା ପରୀକ୍ଷିତଙ୍କୁ ଯେତେବେଳେ ମୃତ୍ୟୁର ଡର ବହୁତ ଚିନ୍ତିତ କଲା, ସେହି ସମୟରେ ମହାରାଜ ଶୁକଦେବ ତାଙ୍କୁ ଗୋଟିଏ କାହାଣୀ ଶୁଣାଇଲେ। ରାଜା କହିଲେ, ବହୁତ ସମୟ ପୂର୍ବର କଥା ଅଟେ। ଗୋଟିଏ ରାଜା ଜଙ୍ଗଲକୁ ଶିକାର କରିବାକୁ ଗଲେ। ସଂଯୋଗବଶତଃ ରାସ୍ତା ଭୁଲିକି ସେ ଘଞ୍ଚ ଜଙ୍ଗଲକୁ ଚାଲିଗଲେ। ତାଙ୍କୁ ରାସ୍ତା ଖୋଜୁ ଖୋଜୁ ବହୁତ ରାତି ହୋଇଗଲା, ବର୍ଷା ମଧ୍ୟ ବହୁତ ହେଲା। ଏହି ସବୁ ଦେଖିକି ରାଜା ବହୁତ ଡରିଗଲେ। ଗୋଟିଏ ପଟରୁ ଜଙ୍ଗଲର ପଶୁମାନଙ୍କର ସ୍ୱର ଶୁଣାଇ ଦଉଥିଲା, ଆଉ ଅନ୍ୟ ପଟରେ ବର୍ଷା। ଭୟାନକ ଜଙ୍ଗଲରେ ରାତି ବିତାଇବାକୁ ଆଶ୍ରୟ ଖୋଜିବାକୁ ଲାଗିଲେ ରାଜା। କିଛି ଦୂରରେ ତାଙ୍କୁ ଗୋଟିଏ ଦୀପ ଜଳୁଥିବାର ଦେଖାଗଲା। ସେଠାରେ ଯାଇକି ରାଜା ପହଞ୍ଚିକି ଦେଖିଲେ ତ ସେଠାରେ ଗୋଟିଏ ଝୁପୁଡ଼ି ଅଛି, ଆଉ ସେହି ଝୁପୁଡ଼ିରେ ଜଣେ ଦିବ୍ୟାଙ୍ଗ ରହୁଥିଲେ। ସେ ଚାଲି ପାରୁନଥିଲେ, ଆଉ ସେହି ଝୁପୁଡ଼ି ମଧ୍ୟରେ ହିଁ ଗୋଟିଏ ମଳମୂତ୍ର ତ୍ୟାଗ କରିବାର ସ୍ଥାନ ରଖିଥିଲେ। ସେ ଖାଇବା ପାଇଁ ପଶୁମାନଙ୍କର ମାଂସ ବି ସେହି ଝୁପୁଡ଼ି ଉପରେ ଝୁଲାଇକି ରଖିଥିଲେ। ଝୁପୁଡ଼ି ବହୁତ ଛୋଟ ଥିଲା, ବହୁତ ମଇଳା ଥିଲା, ସେଥିରୁ ବହୁତ ଦୁର୍ଗନ୍ଧ ମଧ୍ୟ ଆସୁଥିଲା। ରାଜା ପ୍ରଥମେ ଘୃଣା କଲେ, କିନ୍ତୁ ଜୀବନ ବଞ୍ଚାଇବା ପାଇଁ ସେହି ଜଙ୍ଗଲରେ କୌଣସି ବି ଆଶ୍ରମ ନଥିଲା। ଏହା ଦେଖିକି ରାଜା ପ୍ରାର୍ଥନା କଲେ ସେହି ଦିବ୍ୟାଙ୍ଗକୁ, ତାଙ୍କୁ ସେହି ଆଶ୍ରମରେ 5 ରାତି ରହିବା ପାଇଁ ଦିଆଯାଉ। ଦିବ୍ୟାଙ୍ଗ କହିଲେ, ମୁଁ ଏଠି ବହୁତ ଲୋକଙ୍କୁ ରହିବା ପାଇଁ ଅନୁମତି ଦେଇଦିଏ, କିନ୍ତୁ ଯିବା ସମୟରେ ବହୁତ ସମସ୍ୟା ସୃଷ୍ଟି କରିଥାନ୍ତି। ତାଙ୍କୁ ଝୁପୁଡ଼ିର ସୁଗନ୍ଧ ଏତେ ସୁନ୍ଦର ଲାଗିଥାଏ କି ସେମାନେ ଯିବା ପାଇଁ ନାମ ହିଁ ନେଇନଥାନ୍ତି, ଆଉ ଏଇଠାରେ ହିଁ ରହିବାକୁ ଚେଷ୍ଟା କରିଥାନ୍ତି। ଏମିତି ପରିସ୍ଥିତିରେ ମୁଁ ବହୁତ ଥର ପଡ଼ିସାରିଛି, ସେଥିପାଇଁ ଏଠାରେ ମୁଁ କାହାକୁ ବି ରହିବାକୁ ଦେଉନାହିଁ। ମୁଁ ଆପଣଙ୍କୁ ମଧ୍ୟ ଏଠାରେ ରହିବାକୁ ଦେବି ନାହିଁ, ଦିବ୍ୟାଙ୍ଗ ରାଜାଙ୍କୁ କହିଲା। ରାଜା ସେହି ବ୍ୟକ୍ତିର ସାମ୍ନାରେ ପ୍ରତିଜ୍ଞା କଲେ କି ସକାଳୁ ସେ ଝୁପୁଡ଼ିରୁ ବାହାରକୁ ବାହାରି ଯିବେ, କୌଣସି ପରିସ୍ଥିତିରେ ମଧ୍ୟ ଝୁପୁଡ଼ିକୁ ଖାଲି କରିଦେବେ। ରାଜାଙ୍କର କହିବା କଥା, ଏଠାକୁ ସେ ସଂଯୋଗବଶତଃ ଆସିଯାଇଛନ୍ତି, କେବଳ ଗୋଟିଏ ରାତି ହିଁ କାଟିବାର ଅଛି। ଏମିତି କହିକି ରାଜା ପୁଣି ଥରେ ସେହି ଦିବ୍ୟାଙ୍ଗକୁ ପ୍ରାର୍ଥନା କଲେ। ସେହି ବ୍ୟକ୍ତି ଜଣଙ୍କ ରାଜାଙ୍କୁ ରହିବାକୁ ଅନୁମତି ଦେଲେ। ଦିବ୍ୟାଙ୍ଗ ପୁଣି ଥରେ ସକାଳୁ କୌଣସି ପରିସ୍ଥିତି ନ ସୃଷ୍ଟି କରିକି ଝୁପୁଡ଼ି ଛାଡ଼ିଦେବା ପାଇଁ ମନେ ପକାଇଦେଲା। ରାଜା ରାତି ସାରା ଗୋଟିଏ କୋଣରେ ଶୋଇ ରହିଲେ। ଝୁପୁଡ଼ିର ସୁଗନ୍ଧ ଏତେ ଫେଲିଗଲା ଯେ ରାଜା ସକାଳୁ ଉଠନ୍ତି ତ ତାଙ୍କୁ ବହୁତ ପ୍ରିୟ ଲାଗିଲା। ରାଜା ଜୀବନର ବାସ୍ତବିକ ଉଦ୍ଦେଶ୍ୟକୁ ଭୁଲିକି ସେଠାରେ ବାସ କରିବାକୁ ଭାବିବାକୁ ଲାଗିଲେ। ସେହି ବ୍ୟକ୍ତିକୁ ସେଠାରେ ରହିବାକୁ ପ୍ରାର୍ଥନା କଲେ। ଏହି କଥା ଶୁଣିକି ସେହି ବ୍ୟକ୍ତି ଜଣଙ୍କୁ କ୍ରୋଧ ଆସିଲା। ରାଜାଙ୍କୁ ବହୁତ ଗାଳି ଦେଲା। ରାଜାଙ୍କୁ ସେହି ଜାଗାକୁ ଛାଡ଼ିବାକୁ ବହୁତ କଷ୍ଟ ଲାଗୁଥିଲା। ରାଜା ସେହି ଜାଗା ଛାଡ଼ିବାକୁ ଚାହୁଁନଥିଲେ। ଦୁଇ ଜଣଙ୍କ ମଧ୍ୟରେ ସେହି ଜାଗାକୁ ନେଇକି ବହୁତ ବିବାଦ ହୋଇଗଲା। ଏହି କାହାଣୀ ଶୁଣେଇକି ରାଜା ଶୁକଦେବ ରାଜା ପରୀକ୍ଷିତଙ୍କୁ ପଚାରିଲେ, ରାଜା ଏବେ କୁହନ୍ତୁ, ସେହି ଜାଗାରେ ସର୍ବଦା ରହିବା ପାଇଁ ରାଜା ବିବାଦ କରିବା କଣ ଠିକ୍ ଥିଲା? ରାଜା ପରୀକ୍ଷିତ କହିଲେ, ଭଗବାନ, ସେହି ରାଜା କିଏ ଥିଲେ, ତାଙ୍କର ନାମ କୁହନ୍ତୁ। ମୋତେ ତ ସିଏ ମୂର୍ଖ ପ୍ରତୀତ ହେଉଛନ୍ତି। ଏମିତି ମଇଳା ଝୁପୁଡ଼ିରେ